Hi guys, welcome to my new vlog video. ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା, ଆମ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ସବୁ ସଜା ସରିଯାଇଛି। ଦେଖନ୍ତୁ ତ, ଦେଖିପାରୁଥିବେ ରାମଦୋଳି ପୁରା କମ୍ପ୍ଲିଟ୍ ହେଇସାରିଛି, ଡ୍ରାଗନ୍ ବି କମ୍ପ୍ଲିଟ୍ ହେଇସାରିଛି, ତାପରେ ବ୍ରେକ୍ ଡ୍ୟାନ୍ସ କମ୍ପ୍ଲିଟ୍ ହେଇସାରିଛି। ଆଉ ଛୋଟ ଛୁଆଙ୍କ ପାଇଁ ଯେଉଁ ଗାଡ଼ି ବି ରହିଛି, ତାକୁ ବି କମ୍ପ୍ଲିଟ୍ ହେବାରେ ଏଠି ସବୁ ଲାଗିଛି। ଆଜି ସୁଦ୍ଧା ସବୁ କମ୍ପ୍ଲିଟ୍ କରିଦେବେ ବୋଲି ଆଶା କରୁଛି। ଦେଖିପାରୁଥିବେ, ପୁରା ସରିଯାଇଛି କମ୍ପ୍ଲିଟ୍। ଆଉ ଏପଟରେ ବି ଷ୍ଟଲ୍ ବନ୍ଧା ଚାଲିଛି। ଆଉ ତାପରେ ଚାଲନ୍ତୁ ଦେଖିବା, ଜଗନ୍ନାଥଙ୍କର ଯେଉଁ ଷ୍ଟଲ୍ ସବୁ ପୁରା ରେଡ଼ି ହେଇଯାଇଛି। ଆଉ ସେପଟରେ କିଛି କାମ ବାକି ଥିଲା, ଷ୍ଟଲ୍ କାମ, ତାକୁ ବି ରେଡ଼ି କରାହେଉଛି। ଆଉ ଏଠି ଆମର ଯେଉଁ ଜଗନ୍ନାଥଙ୍କର 31 ବେଶ ହେବ ନା 32, ସରି, 32 ବେଶ ହେବ, ସେଥିପାଇଁ ଆସିକି ଜଗନ୍ନାଥ ମୂର୍ତ୍ତି ପହଞ୍ଚି ଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଆମର ଜଗନ୍ନାଥଙ୍କ ମୂର୍ତ୍ତି ଆସିକି ପହଞ୍ଚି ଯାଇଛି, ମାନେ କାର୍ଡ଼ବୋର୍ଡ଼ ଯେଉଁ ମୂର୍ତ୍ତି ଆସି ପହଞ୍ଚି ଯାଇଛି ଜଗନ୍ନାଥଙ୍କର 32 ବେଶ ହେବା ପାଇଁ। ତ ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ମୂର୍ତ୍ତି ରହିଛି ଯେଉଁ ବେଶ ହେବ। ତ ଓହ୍ଲା ଚାଲିଛି ବର୍ତ୍ତମାନ। ଏଠି ବି ସବୁ ରହିଛି। ତ ଟେରୁ ଭାଇ, ଆଉ ଆମର ଯେଉଁ ମହୋତ୍ସବଟି ହେଉଛି, ମାନେ କେମିତି କ'ଣ ସବୁ ଆପଣ ଟେଣ୍ଟ କାମ ଯେଉଁ ଧରିଛନ୍ତି, କେମିତି କ'ଣ ସବୁ ମାନେ କାମ ଚାଲିଛି, ଟିକେ ଆମକୁ କହିବେ, ଆମେ ବହୁତ ଖୁସି ହେବୁ।
ଇଏ ବର୍ତ୍ତମାନ ଆପଣ ଦେଖୁଥିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 36 ବେଶର ଆୟୋଜନ ଚାଲିଛି, ରୁମ୍ ଚାଲିଛି, କେମିତି ରହିବେ ମହାପ୍ରଭୁ। ଏଠାରେ ଜଗନ୍ନାଥଙ୍କର 36 32 ବେଶର ଆୟୋଜନ। ତା ସେପାଖକୁ ଅଛି ରାମଦୋଳି।
ରାମଦୋଳି ଆମର ଅଛି, ହଁ।
ତାପରେ ଅଛି ଠୁଙ୍କାପୁରୀ ଚାଟ୍।
ଠୁଙ୍କାପୁରୀ ବାଲା ଜଷ୍ଟ ଆସିକି ଏବେ ପହଞ୍ଚିଲେ।
ପହଞ୍ଚିଲେ, ତାଙ୍କର ଷ୍ଟଲ୍ ସଜା ଚାଲିଛି।
ଆଉ ତାପରେ ଷ୍ଟେଜ୍ ଆମର କେତେ ଫୁଟ କେତେ ଫୁଟ ସବୁ ଅଛି ଷ୍ଟେଜ୍?
40ରୁ 60 ଫୁଟ ଷ୍ଟେଜ୍ ଅଛି।
ତାମାନେ ବହୁତ ବଡ଼ ଷ୍ଟେଜ୍ଟି ହବ।
ବଡ଼ ଷ୍ଟେଜ୍, ଯେମିତି ମେଗା ଷ୍ଟାର ମାନେ ଆସୁଛନ୍ତି, ବାବୁସାନ, ପପୁ ପମ୍ପମ୍, ସିଦ୍ଧାନ୍ତ ମହାପାତ୍ର, ଅସୀମା ପଣ୍ଡା।
ସିଦ୍ଧାନ୍ତ ଆଉ ଆଜି ତ ହେଇଗଲା ହେଉଛି 10 ତାରିଖ।
ଆଜ୍ଞା।
ଆଉ ମାତ୍ର 2 ଦିନର ଅପେକ୍ଷା। 2 ଦିନ ଭିତରେ ଆମର କାମଟି ପୁରା କମ୍ପ୍ଲିଟ୍ ହେଇଯାଇଥିବ।
ହଁ, ଆପଣଙ୍କର 11 ତାରିଖ ସଞ୍ଜ ସୁଦ୍ଧା ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଥିବ, କାଲି ସଞ୍ଜ ସୁଦ୍ଧା।
ତାହେଲେ ଠିକ୍ ଅଛି। ଆଉ କାମଟି ହେଇସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବା। ଆଉ ଟେରୁ ଭାଇଙ୍କର ଟେଣ୍ଟ ହାଉସ୍ ନାଁ ହେଉଛି ମା ତାରିଣୀ ଟେଣ୍ଟ ହାଉସ୍, କୁଆଖିଆ। ଚାଲନ୍ତୁ ଦେଖିବା। ଆଉ ଏପଟେ ତ ସବୁ ଦେଖେଇଲି, ଆଉ ଚାଲନ୍ତୁ ଦେଖିବା, ଆମର ଯେଉଁ ପୋଖରୀଟି ଅଛି, ସେଠି ବୋଟିଂ ପାଇଁ ଡଙ୍ଗା ରହିଛି। ଚାଲନ୍ତୁ ଦେଖିବା, ଆମର ଏଠି ବୋଟିଂ ହେବ, ମୀନା ବଜାର, ରାମଦୋଳି ଆଉ ଆମର ଯେଉଁ ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍, ଛୋଟ ପିଲାଙ୍କ ପାଇଁ ଯେଉଁ ଘୁରେ ଗାଡ଼ି, ତାକୁ ସବୁ ପ୍ରକାର ଏଠି ସିଷ୍ଟମ୍ ରହିଛି। ଦେଖିବ, ଦେଖନ୍ତୁ, ଡଙ୍ଗା ଏଠି ରହିଛି ବୋଟିଂ ପାଇଁ, ବୁଟ୍ ବି, ଛୋଟ ଛୋଟ ବୁଟ୍ ବି ରହିଛି ଅଛି। ଏଇ ଡଙ୍ଗା ମଝିରେ ସଜା ହେଇକି ରଖାହବ। ତାପରେ ଏଠି ବୋଟିଂ ପାଇଁ ଏଠି ଡଙ୍ଗା ରହିଛି। ଏତେ ବଡ଼ ପୋଖରୀ ଦେଖିପାରୁଥିବେ। ଆଉ ପୋଖରୀ ସେ ସାଇଡ଼୍ରେ ସବୁ ସଜା ସରିଛି। ବୋଟିଂ ପାଇଁ ଏଠି ଡଙ୍ଗା ଦେଖିପାରୁଥିବେ। ସେପଟରେ ବି ଗୋଟେ ଡଙ୍ଗା ରହିଛି। ଏଠି ଦୁଇଟା ଡଙ୍ଗା ଅଛି, ସେଠି ଗୋଟେ ଡଙ୍ଗା ଦେଖିପାରୁଥିବେ। ଭାଇମାନେ ଏଠି ରଙ୍ଗ ବି ଷ୍ଟାର୍ଟ କରିଦେଇଛନ୍ତି, ସବୁ ଗଛରେ ବି ରଙ୍ଗ ମରା ହେଉଛି। ଆଉ ଭାଇ, କେମିତି କ'ଣ ଲାଗୁଛି ଆମ ଗାଁରେ ଆସିକି କାମ କରିକି, କେମିତି ଲାଗୁଛି କ'ଣ?
ଭଲ ଲାଗୁଛି ଆଉ।
ଆଉ କାମ ଏଠି ତମର ଯେଉଁ ରଙ୍ଗ କାମ କେତେ ଦିନ କମ୍ପ୍ଲିଟ୍ ହେଇଯିବ? କାଲି ଭିତରେ କମ୍ପ୍ଲିଟ୍ ହେଇଯିବ?
ଭିତରେ କମ୍ପ୍ଲିଟ୍ ହେଇଯିବ।
କାଲି ଭିତରେ ସବୁ ଗଛ କମ୍ପ୍ଲିଟ୍ ହେଇଯିବ?
ସବୁ।
ତାହେଲେ ଠିକ୍ ଅଛି, ଭଲ ଲାଗୁଛି। ଆଉ ମୋ ସବୁ ନିଶ୍ଚୟ ଆସିବ।
ଆଜ୍ଞା।
ତ ଦେଖନ୍ତୁ, ଷ୍ଟଲ୍ ବି ଏପଟେ ସବୁ ବନ୍ଧା ସରିଛି। ଆଉ ସେଠି ପୋଲିସ ପ୍ରୋଟେକ୍ସନ୍ ପାଇଁ ରହିବ। ତ ଯେଉଁଭଳିଆ ଭାବରେ ଦେଖିପାରୁଥିବେ, ଆମ ସବୁ ଷ୍ଟଲ୍ ସବୁ ବନ୍ଧା ସରିଛି। ଆଉ ସେପଟେ ପୋଲିସ ପ୍ରୋଟେକ୍ସନ୍ ଗୋଟେ ଆମର ମାନେ ଫାସ୍ଟାଗ ଗୋଟେ ରହିବ, ଆଉ ଗୋଟେ ରହିବ ଆମର ମାନେ ଯେଉଁ ଭଲେଣ୍ଟିୟରମାନଙ୍କ ପାଇଁ, ମେମ୍ବରମାନଙ୍କ ପାଇଁ ଗୋଟେ ସେଠି ଇଏ ହେବ। ଆଉ ଦେଖିପାରୁଥିବେ, ଏଠି ଷ୍ଟେଜ୍ ରହିଛି, ବହୁତ ବଡ଼ ଷ୍ଟେଜ୍। ଆଉ ଏତେ ବଡ଼ ଷ୍ଟେଜ୍ ହେଉଛି, ମାନେ ସବୁ ଷ୍ଟାର୍ ମାନେ ସବୁ ଆସୁଛନ୍ତି, ଯେମିତିକି ବାବୁସାନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ପପୁ ପମ୍ପମ୍, ଅଭିଜିତ ମଜୁମଦାର, ମଣ୍ଟୁ ଛୁରିଆ, ଆହୁରି ବିଭିନ୍ନ ପ୍ରକାର ଷ୍ଟାର୍ ଆସୁଛନ୍ତି, ସିଙ୍ଗର, ଭଲ ଭଲ ସିଙ୍ଗର ଆସୁଛନ୍ତି। ଚାଲନ୍ତୁ ଏଥର ମହୋତ୍ସବ ଟିକେ ଏନ୍ଜୟ କରିବା। ବହୁତ ଭଲ ଭାବରେ ବି ମହୋତ୍ସବ ହେଉଛି। ଆମ ଗାଁ ମଇତାପୁରରେ ମହୋତ୍ସବ ହେଉଛି। ଯଦି ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚୟ ଆସିକି ମୋ ଗାଁରେ ପହଞ୍ଚନ୍ତୁ ଆଉ ମହୋତ୍ସବଟି ଦେଖନ୍ତୁ। ବହୁତ ଭଲ ଭାବରେ ହେଉଛି ମହୋତ୍ସବ।
ବହୁତ ଭଲ ଭାବରେ, ମାନେ ଏତେ ଭଲ ଭାବରେ ଆପଣମାନେ ଆସିଲେ ବି ଆପଣମାନେ ଏଠୁ ଯାଇତେ ଇଚ୍ଛା କରିବେନି, କାହିଁକିନା ଏଠି ଏ ମାଟିର ଯେଉଁ ମହକ ଅଛି, ଏ ମହକକୁ ଛାଡ଼ିକି କେବେ ବି ଯାଇତେ ଇଚ୍ଛା କେବେ କରିନାହାନ୍ତି। ଚାଲନ୍ତୁ, ଆପଣମାନେ ମୋ ସବୁକୁ ଆସନ୍ତୁ ଆଉ ବହୁତ ସାରା ଏନ୍ଜୟ କରିବା, ମସ୍ତି କରିବା, ସବୁ କରିବା। ଚାଲନ୍ତୁ। ତ ମୁଢ଼ିଟି ବହୁତ ଟେଷ୍ଟ ଲାଗୁଛି, ଆମର ସୁନା ହାତ ତିଆରି ମୁଢ଼ି ଭଲ ଲାଗୁଛି। ଧନ୍ୟବାଦ। 10 ଟଙ୍କା ପୁରସ୍କାର, 10 ଟଙ୍କା ଆଇସ୍କ୍ରିମ୍ ଗୋଟେ। ଏ ବାବା, ନାଚ ମନର ମଇନା। ତମେ କଇଁଆ ବିଛିଆ, କଇଁଆ ଫିଷ୍ଟ, କଇଁଆ ଫିଷ୍ଟ ପାଇ।
ସେଟା ଲାଗୁନି। ମତେ ଦେ, ମତେ ଦେ।
କଇଁଆ ବିଛା ହେଲା, ପୁରା କଞ୍ଚା କଇଁଆ, ଖାଇନି କେତେ ଟେଷ୍ଟ ଲାଗିବ ଦେଖିପାରୁଥିବେ। ସୁନା ତ ମନର ମଇନା।
କଇଁଆଟା ଧୋଇଲ ନା ବେ ମୁଁ ପୁରା।
ଆଉ ଯୋଉ ବା
ଆଉ ନାହିଁ।
ଲଙ୍କା ଗୁଣ୍ଡ।
କଲର ଲଙ୍କା ନାହିଁ, ଖାଇବନି।
ଇଏ କି ତଳା କଣ୍ଟା ପୁରା ସବୁ ସଜନ କାଇଁ ଲୁଣ ପକେଇଛ ନା?
ଦେ, ମାରିକି ଟିକେ ଖା।
ଖାଇଲ ଖାଇଲ, ହାଣ୍ଡି ସବି ଖାଇଲ।
ନେ ତୁ ଖା। ନାଳ।
କଇଁଆଟା ପିସ୍ ପିସ୍ କରିଦିଅନି ନା।
ଦେଖିପାରୁଥିବେ, ଯେଉଁ ଭଳିଆ ଭାବରେ ଲାଇଟ୍ ବି ସଜା ସରିଲାଣି, ଆଉ ମାତ୍ର 2 ଦିନର ଅପେକ୍ଷା। I love Maitapur ଦେଖିପାରୁଥିବେ, I love Maitapur. ଚାଲନ୍ତୁ ଯିବା ପଡ଼ିଆ ଭିତରକୁ, କ'ଣ ହେଇଛି, ଲାଇଟ୍ କେମିତି କ'ଣ ସଜା ହେଇଛି ଦେଖିବା। ଆମେ ସେତେବେଳେ ତ ଦେଖିଥିଲେ ଯେ ଲାଇଟ୍ ବିନା ଲାଇଟ୍ରେ, ଏବେ ଲାଇଟ୍ କେମିତି କ'ଣ ହେଇଛି ଦେଖିପାରୁଥିବେ। ପୁରା ଆଲୋକିତ ହେଇସାରିଛି। ଇଏ ଟୋଟାଲ୍ ଆଲୋକିତ ହେଇଯିବ, ମାନେ ଲାଇଟ୍ରେ ପୁରା ଆଲୋକ ହେଇଯିବ ଟୋଟାଲ୍। ମାନେ ଆଉ 2 ଦିନର ଅପେକ୍ଷା, ମୁଁ କହୁଛି ପା, ଆଉ 2 ଦିନର ଅପେକ୍ଷା ପରେ ଇଏ ଟୋଟାଲ୍ ଏ ପଡ଼ିଆ ମାନେ ପୁରା ଦିନ ହେଇଯିବ, ରାତିଟା ପୁରା ଦିନ ଭଳିଆ ଲାଗିବ। ଆଉ ଷ୍ଟେଜ୍ କାମ ବି ଦେଖିପାରୁଥିବେ, ଷ୍ଟେଜ୍ କାମ ବି ଚାଲିଛି ଆଉ ବହୁତ ବଡ଼ ଷ୍ଟେଜ୍ ବି ହେଇଛି, ଦେଖନ୍ତୁ।